ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଯେଉଁ ଏଇ ଭିଡ଼ିଓଟି ବାଲିଯାତ୍ରା ଉପଲକ୍ଷେ ମୁଁ ପ୍ରସ୍ତୁତ କରୁଛି। ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ଆମର କଟକ ବାଲିଯାତ୍ରା। ରିସେଣ୍ଟ ତ ଆମର ଭୁବନେଶ୍ୱର ବାଲିଯାତ୍ରା ଉପରେ ଆମର ଭିଡ଼ିଓଟି ପ୍ରସ୍ତୁତ କରିଥିଲି, ଆପଣମାନେ ଦେଖିଥିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିଛି ମଧ୍ୟ। ସେଇ ଭିଡ଼ିଓରେ ମୁଁ କହିଥିଲି ଯେ ସାର୍ ମୋତେ ପ୍ରମିସ୍ କରିଥିଲେ ଯେ କଟକ ବାଲିଯାତ୍ରା ବୁଲେଇ ନେଇଯିବେ ବୋଲି, କିନ୍ତୁ ନେଇନଥିଲେ। ସେଇଥିପାଇଁ ଭୁବନେଶ୍ୱରରେ ଆମର ଯେଉଁ କୁଆଖାଇ ପଠାରେ ସେଇଠି ବାଲିଯାତ୍ରାକୁ ବୁଲେଇ ନେଇଯାଇଥିଲେ। ଯେତେବେଳେ ମୁଁ ସେଇ ଭିଡ଼ିଓରେ କିଛି କଥା କହିଥିଲି, ସାର୍ଙ୍କୁ ସେଇଟା ଭଲ ଲାଗିଲା ନାହିଁ, ବହୁତ ଖରାପ ଲାଗିଲା। ତେଣୁ ସାର୍ ସେଇଠୁ କହିଲେ, ଛାଡ଼େ ଏତେ କଥା କାହିଁକି, ଆଉ ତୋତେ ମୁଁ ବାଲିଯାତ୍ରା ବୁଲେଇ ନେଇଯିବି। କିନ୍ତୁ ହେଉଛି କ'ଣ ନା, ପୁଅର ଏବେ ପଢ଼ାପଢ଼ି ଟିକେ ଚାଲିଛି, ତା'ର ଏକ୍ଜାମ୍। ତେଣୁ ପୁଅକୁ ଆଉ ସାଥିରେ ମୁଁ ଆଉ ନେଇନଥିଲି। ଯେହେତୁ ମୌକା ପାଇଛି, କାହିଁକି ମୁଁ ଛକା ମାରିବି ନାହିଁ? ତେଣୁ ସାର୍ ଯେମିତି କହିଲେ, ମୁଁ ସାଙ୍ଗେ ସାଙ୍ଗେ ହଁ ମାରିଦେଲି। ସାର୍ ଭାବିଥିଲେ ଯେ ସେ କହିବେ ଯେ ମୁଁ ବାଲିଯାତ୍ରା ନେଇଯିବି ଯେ, କିନ୍ତୁ ପୁଅର ତ ଏକ୍ଜାମ୍ ଚାଲିଛି, ପୁଅ ସାଥିରେ କେମିତି ଯିବ? ମୁଁ ତେଣୁ ଆଦର୍ଶକୁ ମନେଇ ନେଲି। ମୁଁ କହିଲି, ଆଦର୍ଶ ରହିଯା, ଆଗ ବର୍ଷ ତୋତେ ବାଲିଯାତ୍ରା ନେଇଯିବି, ଏବେ ତୁ ତୋର ପଢ଼ାପଢ଼ିରେ ମନ ଦେଇଥା। ସିଏ ବି ମାନିଗଲା, ମାମା କଥାରେ ରାଜି ହେଇଗଲା। ତେଣୁ ସାର୍ ଆଉ ଫସିଗଲେ, ଆଉ କ'ଣ କରିବେ, ବାଧ୍ୟ ହେଇକି ବାଲିଯାତ୍ରା ବୁଲେଇ ନେଇଗଲେ। ରବିବାର ଦିନ ସକାଳୁ ଆମେ ବାହାରିଲୁ ବାଲିଯାତ୍ରା ଦେଖିବା ପାଇଁ। ଯେତେବେଳେ ଆମେ ସକାଳେ ବାହାରୁଥିଲୁ, ସମସ୍ତେ କହିଲେ, କୁଆଡ଼େ ଯାଉଛ? ନା, ଆମେ ବାଲିଯାତ୍ରା ଦେଖିବା ପାଇଁ ଯାଉଛୁ। ସେଇଠୁ କ'ଣ ହେଉଛି ନା, କଟକ ବାଲିଯାତ୍ରା ଦେଖିବା ପାଇଁ ଯାଉଛୁ। ସେ କହୁଛନ୍ତି, ସକାଳେ ଦିନବେଳା କ'ଣ ବାଲିଯାତ୍ରା ଦେଖିବ? ବାଲିଯାତ୍ରା ତ ସନ୍ଧ୍ୟାବେଳେ ଜମେ, ବାଲିଯାତ୍ରା କ'ଣ ଦେଖିବ? ଲୋକ ଗହଳି ଖାଲି ଦେଖିବ, ଲାଇଟ୍ ଦେଖିବ, ଲୋକ ଗହଳି ଦେଖିବ, ସେଇଟା ହିଁ ହେଉଛି ବାଲିଯାତ୍ରା। ଆମେ କହିଲୁ, ନାଇଁ, ରାତିରେ ତ ବହୁତ ଭିଡ଼ ହେବ, ଆଉ ଯାଇ ହେବନି, ପୁଅ ତ ଘରେ ରହିବ ଏକୁଟିଆ, ତେଣୁ ଆମେ ଦିନବେଳା ଯାଇକି ବାଲିଯାତ୍ରା ଦେଖି ଆସିବୁ। ଯାଉଥିଲୁ, ମନ ଭିତରେ ଆଶଙ୍କା ରହିଥିଲା ଯେ ବାଲିଯାତ୍ରା ଦେଖିବା ପାଇଁ ଯାଉଛୁ ଦିନବେଳା, ଭିଡ଼ ହେବ କି ନାହିଁ। ଫିର୍ ବି ଲାଗୁଥିଲା, କାହିଁକିନା ବାଲିଯାତ୍ରା ତ ଆମର ସରି ଆଇଲାଣି, ଆଉ ଲାଷ୍ଟ ଗୋଟେ ଦିନ ରହିଲା, ତେଣୁ ସଣ୍ଡେ ବି ଅଛି, ତେଣୁ ବହୁତ ଭିଡ଼ ହେବ ଲାଗୁଥିଲା। ଆମେ ସେଠୁ ବାହାରିଗଲୁ ଭୁବନେଶ୍ୱରରୁ। ଆମେ ଯେତେବେଳେ ଯାଉଛୁ ଭୁବନେଶ୍ୱରରୁ, ଆମେ 17 ନମ୍ବର ବସ୍ରେ ଗଲୁ। ସେଇଠୁ ସାର୍ କହିଲେ ଯେ ସେଇ ବସ୍ଟା ଗଲେ ସେଇଟା ବାଲିଯାତ୍ରା ପଡ଼ିଆ ପାଖକୁ ଯାଉଛି। ମୁଁ ତ ଏତେ ଜାଣିନଥିଲି। ମୁଁ କହିଲି, ଠିକ୍ ଅଛି, ନେଇ ତ ଯାଉଛନ୍ତି, ଯୁଆଡ଼େ ନେଇଗଲେ ସିଆଡ଼େ ଯିବି, ସେଥିରେ କ'ଣ ଭାବିବାର ଅଛି। ସେଇଟା ଲାଷ୍ଟ ତାର ଷ୍ଟପେଜ୍ ହେଉଛି ଆମର ଡିଅର୍ ପାର୍କଟା। ମାନେ ଆମେ ଯେଉଁ ବସ୍ରେ ଯାଇଥିଲୁ, ସେ ବସ୍ରେ ଭୁବନେଶ୍ୱରରୁ ଯେତିକ ଚଢ଼ିଥିଲେ, ପାଖାପାଖି ସମସ୍ତେ ହିଁ ମାନେ ବାଲିଯାତ୍ରା ପଡ଼ିଆକୁ ଯାଉଛନ୍ତି। ମୁଁ ସେଇଠୁ ସାର୍ଙ୍କୁ କହିଲି, ମୁଁ ଦେଖିଲା ସବୁ କହୁନଥିଲେ ଯେ ଦିନବେଳା ଆସିଛ, କିଛି ଗହଳି ଫହଳି ରହିନଥିବ, ଭଲ ଲାଗିବନି, କିନ୍ତୁ ତ ବଢ଼ିଆ ମଜା ଲାଗୁଛି, ଆଉ ଠିକ୍ ଅଛି। କିଛି ଜିନିଷ କିଣାକିଣି କରିବାର ଅଛି, ତାହେଲେ ଏଇ ସକାଳୁ 10ଟା 11ଟା ସୁଦ୍ଧା ପଳେଇ ଆସିଲେ ଆରାମସେ ବୁଲିକିନା ସବୁ ଜିନିଷପତ୍ର ବି କିଣିପାରିବେ, ଭଲସେ ସବୁ ଷ୍ଟଲ୍ ବି ଦେଖିପାରିବେ। ଆଉ ଖାଇବା ପିଇବା ଷ୍ଟଲ୍ ତ ପୁରା ଭର୍ତ୍ତି ଅଛି ସବୁ, ମାନେ ସବୁ ଷ୍ଟଲ୍ରେ ତାଙ୍କର ରୋଷେଇ ବି ଚାଲିଛି, ଲୋକ ବସିକି ଖାଉଛନ୍ତି। କାହିଁକିନା ଗହଳି ତ ଲାଗିଛି ନା, ତେଣୁ ଖାଇବା ଷ୍ଟଲ୍ରେ କାହିଁକି ସେମାନେ ପଛେଇକି ରହିବେ? ସେମାନେ ବି ଖାଇବା ପିଇବା ମସ୍ତ ବନାଉଛନ୍ତି, ଲୋକ ଯାଇ ଖାଉଛନ୍ତି। ଆମେ ଶୁଣିଥିଲୁ ଯେ ବାଲିଯାତ୍ରା ପଡ଼ିଆର ତାଙ୍କର ନଈ ପଠାରେ ସେଇଠି ଅସ୍ଥାୟୀ ଟଏଲେଟ୍ ମଧ୍ୟ କରାଯାଇଥିଲା, ବହୁତ ଫେସିଲିଟି ମଧ୍ୟ ଏଇଟା ଥିଲା, ବହୁତ ଭଲ ବି ଲାଗୁଥିଲା। କିନ୍ତୁ ଯେହେତୁ ମେଳା ଲାଷ୍ଟ ହେଇ ଆସିଲାଣି, ଆଉ ତା'ର ଅବସ୍ଥା ନଥିଲା। ତେଣୁ ଯଦି ବୁଲିବା ପାଇଁ ଯାଉଛୁ, ପ୍ରଥମ ପ୍ରଥମ ଗଲେ ଭଲ, ନହେଲେ ପଛ ଆଡ଼କୁ ଗଲେ ତ ସାଂଘାତିକ ବେପାର ହେଇଯିବ। ଯେତେବେଳେ ମେଳା ଭିତରେ ବୁଲୁଛୁ, ଦେଖିଲୁ ବହୁତ ଲୋକ କ'ଣ ନା ବାଇକ୍ ସ୍କୁଟି ନେଇକି ବୁଲୁଛନ୍ତି। ସେଇଠୁ ସାର୍ କହିଲେ, ଆରେ ଆମେ ଯଦି ସ୍କୁଟି ନେଇକି ପଳେଇ ଆସିଥାନ୍ତୁ ତାହେଲେ ତ ବହୁତ ଭଲ ହେଇଥାନ୍ତା, ମେଳା ଭିତରେ ଆଉ ତୋତେ ଏତେ ଚାଲିବା ପାଇଁ ପଡ଼ିନଥାନ୍ତା, ଆଉ ସବୁ ମାନେ ଲାଇନ୍ରେ ଗଳିରେ ଆମେ ପଶିକି ପୁରା ଭଲସେ ଦୋକାନ ଗୁଡ଼ାକ ଦେଖିଥାନ୍ତୁ। ମୁଁ କହିଲି, ଠିକ୍ ଅଛି, ଏଇଟା ତ ଭଲ କଥା, କିନ୍ତୁ ଗାଡ଼ି ପଶୁଛି ବୋଲି ଆମେ ତ ଜାଣିନଥିଲୁ, ଆମେ କେମିତି ଜାଣିବୁ? ଆମେ ଭାବିଲୁ ଯେଉଁ ଗାଡ଼ି ନେଇକି ଗଲେ ପୁଣି କେଉଁ ଜାଗାରେ ଆମକୁ ଗାଡ଼ି ରଖିବା ପାଇଁ ପାର୍କିଂରେ ପଡ଼ିବ, ସେଠୁ ପୁଣି ଚାଲିକି ଆସିବା ପାଇଁ ପଡ଼ିବ, ପୁଣି ଯଦି ଆମେ ଗାଡ଼ି ନେଉଛୁ ପୁଣି ଅଲଗା କେଉଁ ରୁଟ୍ରେ ଆମକୁ ବାହାରିବା ପାଇଁ ପଡ଼ିବ। ଦିନବେଳା ହେଲେ ବି ହୁଏତ ଗହଳି ଜମି ଯାଇଥିବ ନା, ତେଣୁ ଗାଡ଼ି ଆଣିଲେ ବହୁତ ପ୍ରୋବ୍ଲେମରେ ପଡ଼ିବୁ। ତେଣୁ ଆମେ ଗାଡ଼ି ନେଇନଥିଲୁ। ମନ ଭିତରେ ରହୁଥିଲା ସତରେ, ମାନେ ମନ ଭିତରେ ଭାବୁଥିଲି ସତରେ ଗାଡ଼ିଟା ନେଇ ଆସିଥିଲେ ବଢ଼ିଆ ହେଇଥାନ୍ତା, ଆଉ ଏତେ ମୋତେ ଚାଲିବା ପାଇଁ ପଡ଼ିନଥାନ୍ତା। କିନ୍ତୁ ଚାଲିଲି, ଯେଉଁ ଚାଲିଲି କଷ୍ଟ କିଛି ଅନୁଭବ କରିପାରିଲି ନାହିଁ। ରିସେଣ୍ଟ ମାନେ ମୋର ତ ନି ପ୍ରୋବ୍ଲେମ୍ ବାହାରିଥିଲା, ଏବେ ତା'ର କିଛି ଉପଶମ ହେଇଯାଇଛି, ଫିର୍ ବି ତକଲିଫ ଜାଦା ନେବା ପାଇଁ ମନା କରିଥିଲେ ଡକ୍ଟର। ଆପଣମାନଙ୍କୁ ଭିଡ଼ିଓ ଦେଖାଇବା ପାଇଁ ମାନେ ଦୁଃସାହସିକ କାର୍ଯ୍ୟ କରିବା ପାଇଁ ମୁଁ ବାହାରି ଆସିଲି, ମାଡ଼ି ଆସିଲି। କିନ୍ତୁ ଯେତେବେଳେ ମେଳା ଭିତରେ ବୁଲୁଥିଲି, ଏତେ ମାନେ ଉତ୍ସାହ ଲାଗୁଥିଲା, ମାନେ ବଥା ହିଁ କିଛି ଜଣା ପଡ଼ୁନଥିଲା। ଚାଲିଥିଲି ଚାଲିଥିଲି, ବୁଲୁଥିଲି, ଦେଖୁଥିଲି। ତଥାପି ଆମେ ସବୁ ଲାଇନରେ ଏମିତି ପଶି ନଥିଲୁ। ବାଲିଯାତ୍ରାର ତଳ ପଡ଼ିଆଟା ଟୋଟାଲ ବୁଲିକି ବି ଦେଖିଲୁ, ତା ସାଙ୍ଗରେ ଉପର ପଡ଼ିଆକୁ ଆମେ ଯାଇଥିଲୁ। ଆଉ ତାଙ୍କର ଯେଉଁ ୱାଟର କ'ଣ ଟର୍ମିନାଲ କରିଥିଲେ, ସେପଟକୁ ଆମେ ଯାଇନଥିଲୁ। ତା ସାଙ୍ଗରେ ଗୁଡ଼ାଏ ଷ୍ଟଲ୍ ମଧ୍ୟ ଏମିତି ରହିଯାଇଥିଲା, ସେଗୁଡ଼ାକ ମୁଁ ପଶି ନଥିଲି। ମନ ବି ଟିକେ ଦୁଃଖ ଲାଗୁଥିଲା, କାହିଁକିନା ପୁଅକୁ ସାଙ୍ଗରେ ନେଇକି ଯାଇନଥିଲି, ତେଣୁ ଭଲ ବି ଲାଗୁନଥିଲା। ମନ ଘରେ ପାଖରେ ରହିଥିଲା, ପୁଅ କ'ଣ କରୁଥିବ, ପୁଅର ବି ମନ ନିହାତି ସେଇଠି ରହିଥିବ ଯେ ମାମା ପାପା ବୁଲି ପଳେଇଲେ, ମୋତେ ନେଲେ ନାହିଁ। ପିଲା ବଡ଼ ହେଲେ ବି ଯାହା ହେଲେ ବି ସେମାନେ ପିଲା, ତାଙ୍କର ବି ତ ମନ ରହିଥିବ। ଫିର୍ ବି କହିଲି ନାହିଁ, ଆଗ ବର୍ଷକୁ ତ ତାକୁ ନେଇକି ଯିବି। ଆଉ ବୁଲାବୁଲି ଚାଲିଛି, ସମୟ କେତେବେଳେ ପଳେଇ ଯାଉଛି କିଛି ଜଣା ପଡ଼ିଲାନି। ସାର୍ କହୁଛନ୍ତି କାହିଁ କିଛି ତ ଭୋକ ଲାଗୁନି, ଆଉ କ'ଣ କିଛି ଖାଇବାନି କି? ଟାଇମ୍ ଦେଖିଲା ବେଳକୁ ସେତେବେଳେ 1:30 ହେଲାଣି। କହିଲେ କାହିଁ ଭୋକ ଲାଗୁନି? ମୁଁ କହିଲି ନାଇଁ, ତୁମର ଉତ୍ସାହ ଆସିଯାଇଛି। ସକାଳେ କ'ଣ ହେଇଥିଲା ନା, ମୁଁ ରୋଷେଇ କରିକି ପୁଅ ପାଇଁ ରଖିବି। ତେଣୁ ସାର୍ କହିଲେ ଠିକ୍ ଅଛି, ରୋଷେଇ ତ କରିବୁ, ତେଣୁ ଆମର ବି ଭାତ ତରକାରୀ କରିଦେ, ଖାଇଦେଇ ପଳେଇବୁ। ଖାଇଦେଇ ପଳେଇଲେ କ'ଣ ହେବ, ତାକତ ବି ରହିବ ଆଉ ଖାଇବାର ଚିନ୍ତା ରହିବନି। ଯେଉଁଠି କ'ଣ ଟିକେ ଜଳଖିଆ ପାଇଲୁ ଖାଇବୁ। ଇଏ କ'ଣ ହେଉଛି, ଭୋକ ଲାଗିବ, ସେପଟେ ଚିଡ଼ଚିଡ଼ା ଭାବ ଆସୁଥିବ, ପୁଣି ବୁଲି ଭଲସେ ପାରୁନଥିବୁ, ଆଉ ଖାଇବା ହୁଏତ ଦିନବେଳା ଷ୍ଟଲ୍ ଗୁଡ଼ାକରେ ଲାଗିଥିବ କି ନାହିଁ ସେଟାକୁ ବି ଜଣା ନଥିଲା। ତେଣୁ ଯେହେତୁ ଖାଇକି ଯାଇଥିଲୁ, ତଥାପି ବି ମେଳା ବୁଲି ଆସିଛୁ ତ କ'ଣ ଖାଇବୁ କ'ଣ ଖାଇବୁ? କହିଲେ ନାଇଁ, ସ୍ଲାଇଡ୍ ଟିକେ ଖାଇବା। ଠିକ୍ ଅଛି, କଟକ ଆମେ ଯଦି ଆସିଛୁ ତାର ସ୍ପେଶାଲ ହେଉଛି ଦହିବରା ଆଳୁଦମ, କିନ୍ତୁ ବାଲିଯାତ୍ରାର ସ୍ପେଶାଲ ହେଉଛି ଠୁଙ୍କାପୁରୀ। ଠୁଙ୍କାପୁରୀ ତ କ'ଣ ହେଉଛି ନା ଗରମ ଗରମ ଖାଇଲେ ଭଲ ଲାଗିବ। ତା ସାଙ୍ଗକୁ ମୁଁ କହିଲି ନାଇଁ, ଦହିବରା ଆଳୁଦମ ଖାଇଦେବୁ, ପେଟ ବି ଏତେ ମାନେ ଖାଲି ନାହିଁ, ଭର୍ତ୍ତି ହେଇକି ଅଛି, ଅଳ୍ପ ଟିକେ ଦହିବରା ଆଳୁଦମ ଖାଇଦେଲୁ। ତା ସାଙ୍ଗରୁ ଆଇସ୍କ୍ରିମ୍, ଚାରିଆଡ଼େ ଆଇସ୍କ୍ରିମ୍ ଲଗାହେଇଛି। ମନ ହେଉଛି ଟିକେ ଖରା ହେଉଥିଲା ନା, ଖରା ହେଉଥିଲା କିନ୍ତୁ ଶୀତୁଆ ଖରା ଭଲ ଲାଗେ ବାଲିଯାତ୍ରାର। ଏଇ ଯେଉଁ ଖରାଟା ଦେହକୁ ବାଧେନି। ତାପରେ ସବୁ ତ ଦୋକାନ ଷ୍ଟଲ୍ ଲଗାହେଇଛି, ଭିତରେ ବା କୁଆଡ଼ୁ ଖରା ଉପରେ ପଡ଼ୁଛି। ତଥାପି ମୁଁ କହିଲେ ଆଇସ୍କ୍ରିମ୍, କହିଲି ହଁ ପୁଅ ନାହିଁ, ଫିର୍ ବି ମୁଁ ଗୋଟେ ଆଇସ୍କ୍ରିମ୍ ଖାଇବି। ଆଉ ମୋତେ ଆଇସ୍କ୍ରିମ୍ରେ କୁଲଫିଟା ବହୁତ ପସନ୍ଦ ଲାଗେ। ତାପରେ ଆଇସ୍କ୍ରିମ୍ ଖାଇ ଖାଇକି ମେଳା ବୁଲିକି ଦେଖିଲୁ, ଉପର ପଡ଼ିଆ ଆଡ଼କୁ ଗଲୁ। ଦେଖିଲା ପରେ ମୋର କିଛି ସେଇ ଯେଉଁ ବୋଟ୍ଟା, ମୁଁ ଯେଉଁ ଆମର କାର୍ତ୍ତିକ ପୂର୍ଣ୍ଣିମାରେ ବୋଟ୍ଟା ଛାଡ଼ିଥିଲି ଟିଣବାଲା, ସେଇଟା ବାଲିଯାତ୍ରାର ପଡ଼ିଆରୁ ପୁଅ ପାଇଁ ଛୋଟବେଳୁ ଥରେ କିଣା ହେଇକି ଆସିଥିଲା। ଆଉ ଯେତେବେଳେ ମୁଁ ସେଇ ବୋଟ୍କୁ ଦେଖିଲି, ମୋ ମନ ପୁଣି ସେଇଠି ଲାଗିଗଲା। ମୁଁ କହିଲି ପୁଅ ଆସିଥିଲେ ଠିକ୍ ସେଇ କଥା ସେ ମନେ ପକେଇଥାନ୍ତା ଯେ ମାମା ମୋ ପାଇଁ ଏଇଠୁ ତୁମେ ତାହେଲେ କିଣିକି ନେଇଯାଇଥିଲ ନା, ତାର ହୁଏତ ମନେ ନଥିବ। ପାଖାପାଖି 10 ବର୍ଷ ପୂର୍ବରୁ ଆମେ ବାଲିଯାତ୍ରା ଯାଇଥିଲୁ। ଭାଇ ଆସିଥିଲେ ବାଲେଶ୍ୱରରୁ, ସାନ ଭାଇ ଭାଉଜ ପିଲାମାନଙ୍କୁ ନେଇକି ଆସିଥିଲେ, ମା ବି ସାଥିରେ ଆସିଥିଲେ ବାଲିଯାତ୍ରା ଦେଖିବା ପାଇଁ। ଆମର କ'ଣ ହେଉଛି ନା ଆଗରୁ ବାଲିଯାତ୍ରା ଯାଇଛୁ, ବହୁତ ପ୍ରୋବ୍ଲେମରେ ଫସିଛୁ, ତେଣୁ ମାନେ ବାଲିଯାତ୍ରା ମନକୁ ଆସିଲେ ନାହିଁ ବାଲିଯାତ୍ରା ଯିବୁନି, ମନା କରିଦେଉ। କିନ୍ତୁ ଭାଇ ଯେହେତୁ ଆସିଛନ୍ତି, ସାର୍ କହିଲେ ଠିକ୍ ଅଛି ବାଲିଯାତ୍ରା ନେଇକି ଯିବୁ। ସେ କହିଲେ ନାଇଁ, ଗୋଟେ ବେଳକୁ ଆମେ ଏଠୁ ବାହାରି ପଳେଇବୁ, ଦେଲେ ସଞ୍ଜ ସଞ୍ଜ ରିଟର୍ଣ୍ଣ କରିକି ପଳେଇ ଆସିବୁ। କିନ୍ତୁ ଯେତେବେଳେ ଆମେ ତ ବାହାରିକି ଗଲୁ, ଗାଡ଼ି ବି ପାର୍କିଂ ବି ଭଲ କରିଦେଲୁ। ତା ସାଙ୍ଗରେ ଆମର ସେପଟେ କ'ଣ ନା ଉପର ପଡ଼ିଆ ଦେଇକି ଆମେ ଆଗେ ପଶିଥିଲୁ, ସେପଟେ ଗାଡ଼ି ପାର୍କିଂ କରି ଉପର ପଡ଼ିଆ ପଶିଲୁ, ତାପରେ ତଳ ପଡ଼ିଆ ଆଡ଼କୁ ଗଲୁ, ସେପଟେ ବୁଲିଲୁ। ବୁଲିବାଲିକି ପୁଣି ଯେତେବେଳେ ରିଟର୍ଣ୍ଣ କଲାବେଳକୁ ସେତେବେଳକୁ ସଞ୍ଜ ହେଇ ଆସିଥିଲା। ମାନେ ଯେମିତି ସମୁଦ୍ର ଢେଉ ଭଳିଆ, ମାନେ ଏମିତି ପେଲି ପେଲିକିନା ଠେଲି ଠେଲିକିନା ନେଇକି ଗଲେ ଯେ କେଉଁ ଦୋକାନ କୁଆଡ଼େ କ'ଣ ଦେଖିବି ହେଲା ନାହିଁ। ମାନେ ପୁରା ତୁମକୁ ସୁଅ ଯେମିତି ଚାଲିଛି ଆଉ ସୁଅ ଛୁଟି ଚାଲିଛି, ସେମିତିକା ପେଲି ପେଲିକି ନେଇଗଲେ। ମା ତ ପୁରା ବେହୋସ ହେବା ଉପରେ ଥିଲେ। ପିଲାମାନେ ଛୋଟ ଛୋଟ ଅଛନ୍ତି ସବୁ, ତାଙ୍କୁ ସବୁ ଯିଏ ଯାହାର ଅକ୍ତିଆରରେ ସମସ୍ତେ ଜାବୁଡ଼ିକି ଆମେ ଧରି ରଖିଲୁ। ପହଞ୍ଚିଗଲୁ ଗାଡ଼ି ପାଖରେ, କିନ୍ତୁ ଗାଡ଼ି ଯେଉଁ ରୁଟ୍ରେ ଆଣିଥିଲୁ ସେଇ ରୁଟ୍ରେ ଗାଡ଼ି ଛଡ଼ା ଯାଇନଥିଲା, ଅନ୍ୟ ରୁଟ୍ରେ ଛଡ଼ାଗଲା। ସେତେବେଳକୁ ସନ୍ଧ୍ୟା ବି ହେଇ ଆସିଲାଣି, ରାତି ହେଇ ହେଇ ଯାଉଛି। ଭାଇଙ୍କୁ ବି ଏତେ ରୁଟ୍ ଜଣା ନଥିଲା। ସାର୍ କହିଲେ ନାଇଁ ବ୍ୟସ୍ତ ହେବାର ନାହିଁ, ଯେଉଁ ରୁଟ୍ରେ ସମସ୍ତେ ଗାଡ଼ି କାଢ଼ୁଛନ୍ତି ସେଇ ପଛେ ପଛେ ଗାଡ଼ି କାଢ଼। ସେଠୁ ଗାଡ଼ି କାଢ଼ିଲୁ, ଗାଡ଼ି କାଢ଼ିକି ନା କଟକ ଲାଷ୍ଟ ବାହାରି ପଳେଇ ଆସିଲୁ। ଆସିଲା ପରେ ସେଠି ବାହାରେ ଆସିକି ସେଇଠି ଟିକେ ଖାଇଲୁ। ଖାଇକି ଯେମିତି ଆସିଲୁ, ଭାଇ କହିଲେ ନାହିଁ ଆଉ ବାଲିଯାତ୍ରା ଥାଉ, ଆଉ ମୋର ବାଲିଯାତ୍ରା ଦେଖିବାର ଏଇଠି ରହିଗଲା। ସେଇଠୁ ଜାଣିଗଲୁ ଯେ ବାଲିଯାତ୍ରା ମାନେ ଜନସମୁଦ୍ର ହେଲା, ଲୋକଙ୍କର ଗହଳି, ସେଇଟା ହେଉଛି ବାଲିଯାତ୍ରା। ଭଲ ତ ଲାଗେ, ଲାଇଟ୍ ନ ଦେଖିଲେ ବାଲିଯାତ୍ରାର ମଜା ଆସେ ନା। ଆମେ କ'ଣ କରିବୁ ଆଉ, ମୁଁ ଯଦି ଲାଇଟ୍ ଦେଖିବା ପାଇଁ ରହିବି, ଆପଣମାନଙ୍କୁ ଦେଖେଇବି, ତାହେଲେ ମୁଁ ବହୁତ ତକଲିଫରେ ପଡ଼ିଯିବି। ତେଣୁ ଦିନବେଳା ଗଲି। ଭାବୁଛି ଆଗ ବର୍ଷକୁ ଡିସାଇଡ଼୍ କରୁଛୁ, ଯଦି ହେବ ସନ୍ଧ୍ୟାବେଳେ ଯିବୁ, ବାଲିଯାତ୍ରା ବୁଲିବୁ, ପୁଅକୁ ନେଇଯିବୁ। ଯଦି ପ୍ରଥମ କରି ମୋର ଭିଡ଼ିଓରେ ରହୁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ।
କମେଣ୍ଟ ସେକ୍ସନରେ ଜଣାଇବେ ମୋର ଯେଉଁ ଏଇ ବାଲିଯାତ୍ରା ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଫ୍ୟାମିଲି ଗ୍ରୁପରେ, ଫ୍ରେଣ୍ଡ ସର୍କଲରେ ସେୟାର କରିପାରିବେ। ଯଦି ଅଧିକ ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଆପଣମାନେ ତ ସମସ୍ତେ ଯାଇ ବାଲିଯାତ୍ରା ନିହାତି ଦେଖିକି ଆସିଥିବେ। ଯେଉଁମାନେ ବାଲିଯାତ୍ରା ବିଷୟରେ ତ ଜାଣିଛନ୍ତି ଅଲରେଡ଼ି, ତାଙ୍କୁ କିଛି ଜଣାଇବା ପାଇଁ ପଡ଼େନି, କାହିଁକିନା ଆମର କାର୍ତ୍ତିକ ପୂର୍ଣ୍ଣିମାରୁ ବାଲିଯାତ୍ରା ଷ୍ଟାର୍ଟ ହୁଏ। ପାଖାପାଖି 8 ଦିନ ଭରିକି କଟକ ବାଲିଯାତ୍ରା ରହିଥାଏ। ମୁଁ ଯେହେତୁ ଯାଇପାରିଲିନି, ଲାଷ୍ଟରେ ମୁଁ ଭିଡ଼ିଓଟି ଛାଡ଼ୁଛି। ଆଶା କରୁଛି ଆପଣଙ୍କୁ ବହୁତ ପସନ୍ଦ ଆସିବ। ମେଳା ତ ବୁଲିଲୁ, ଦେଖିଲୁ। ସେମିତି ତ ମୁଁ ଆଉ ମେଳାରୁ କିଛି ଜିନିଷ କିଣିନଥିଲି, କାହିଁକିନା ସେତେ ବାଟରୁ ମାନେ ମେଳା ବୁଲିବୁ, ଜିନିଷ ଧରିକି ଆସିବା ବି ବହୁତ ମୁସ୍କିଲ ହେଉଛି ମେଳା ଭିତରେ। ଆମର ତ ରିସେଣ୍ଟ ଏବେ ଆଗକୁ ଭୁବନେଶ୍ୱରରେ ବହୁତ ମେଳା ଲାଗିବ, ତାକୁ ମଧ୍ୟ ମୁଁ ଦେଖିବି, ଆପଣମାନଙ୍କୁ ତାର ଭିଡ଼ିଓ ସବୁ ଦେଖେଇବି। ଆପଣମାନେ ଆସିକି ନିଶ୍ଚୟ ଦେଖିବେ। ତୋଷାଳି ରହୁଛି, ଶିଶିର ସରସ ରହୁଛି, ଖଣ୍ଡଗିରି ମେଳା ରହୁଛି, ଆଦିବାସୀ ମେଳା ରହୁଛି। ସେଥିରେ ବି ଏମିତି ବହୁତ ଷ୍ଟଲ୍ ମଧ୍ୟ ଲଗାଯାଏ, ଭଲ ଲାଗେ। ମୁଁ କାହିଁକିନା ପଲ୍ଲୀଶ୍ରୀ ମେଳାକୁ ପଶିନଥିଲି। ଆଦିବାସୀ ମେଳା ଏକ୍ଜାକ୍ଟ ଯେମିତିକି ଆମର ଲାଗେ, ସେମିତି ପଲ୍ଲୀଶ୍ରୀ ମେଳା ମଧ୍ୟ ଆମର ଲାଗିଥିଲା। ଗଲେ ମୋତେ ବହୁତ ମାନେ ବଡ଼ ଏରିଆକୁ ଯାଇ ବୁଲିକି ଦେଖିବା ପାଇଁ ପଡ଼ିଥାନ୍ତା। ତେଣୁ ଆଗକୁ ମୁଁ ଆଦିବାସୀ ମେଳା ନିଶ୍ଚୟ ଦେଖେଇବି, ତାକୁ ଆପଣମାନଙ୍କୁ ଦେଖେଇବି। ସେଟା ବି ସେମିତି ଏକ୍ଜାକ୍ଟ ସେମିତିକା ଲାଗିବ। ସେଇଟା ତ ହେଉଛି ବିଶ୍ୱ ଐତିହ୍ୟ ସୁପ୍ରସିଦ୍ଧ ଆମର କଟକ ବାଲିଯାତ୍ରା। ଯିଏ ବାଲିଯାତ୍ରା ନ ଦେଖିଛି, ସିଏ ତା ଜୀବନରେ କିଛି ଦେଖିନାହିଁ। ତେଣୁ ଥରୁଟିଏ ଆସନ୍ତୁ, ଆମର କଟକ ବାଲିଯାତ୍ରା ବୁଲିକି ଦେଖନ୍ତୁ। ଗୋଟେ ସ୍ଥାନରେ ଭେରାଇଟି ଆପଣ ପାଇପାରିବେ। ଏତେ ପ୍ରକାର ଭେରାଇଟି ଆପଣ ବିଶ୍ୱାସ କେବେ କରିପାରିନଥିବେ। ଯେଉଁମାନେ ଦେଖିଛନ୍ତି, ସେମାନେ ଜାଣିଛନ୍ତି ଯେ ହଁ, ଠିକ୍ ଅଛି, ଆମେ ଏଇ ବାଲିଯାତ୍ରା ଆସିବୁ। ବର୍ଷ ଯାକ ସେମାନେ ଅପେକ୍ଷା କରିଥାନ୍ତି, କିଣାକିଣି କରିବୁ, ମନ ଭରିକି ଖାଇବୁ। ଯେହେତୁ ପୁଅ ଆମ ସାଥିରେ ଯାଇନଥିଲା ବୋଲି ମୁଁ ତ ସେମିତି କିଛି ଭେରାଇଟି ଖାଇନଥିଲି। ଯେତେବେଳେ ପୁଅକୁ ନେଇକି ଯିବୁ, ସେତେବେଳେ ଆମେ ଭେରାଇଟି ଆଇଟମ୍ ଖାଇବୁ। ବର୍ତ୍ତମାନ ମୁଁ ରହୁଛି। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। Bye bye.